ଆଇପିଏଲ୍ରୁ ଆସିଛି ଏକ ବଡ଼ ଖବର। ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୋରର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଲାଗିଛି ଜରିମାନା। ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି। ତା ଆଗରୁ ବିରାଟ କୋହଲିଙ୍କ ପାଇଁ ଭିଡ଼ିଓକୁ ଏକ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ର 24ତମ ମ୍ୟାଚ୍ରେ ବିଶୃଙ୍ଖଳିତ ଆଚରଣ ପାଇଁ ବିରାଟ କୋହଲିଙ୍କୁ ଦଣ୍ଡିତ କରାଯାଇଛି। ତାଙ୍କ ମ୍ୟାଚ୍ ପାଉଣାରୁ 10% କାଟି ଦିଆଯାଇଛି। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି ଆଚରଣ ଉଲ୍ଲଂଘନ କରି ଦଣ୍ଡିତ ହୋଇଛନ୍ତି। ଏହି ମ୍ୟାଚ୍ରେ ଚେନ୍ନାଇ 8 ରନରେ ବିଜୟ ହୋଇଛି। ଏହି ମ୍ୟାଚ୍ରେ ରେଫରୀ ତାଙ୍କୁ ଆଇପିଏଲ୍ର ଆଚରଣ ସଂହିତାର ଧାରା 2.2 ଉଲ୍ଲଂଘନ କରିଥିବା ଯୋଗୁଁ ମ୍ୟାଚ୍ ପାଉଣାର 10% ଅର୍ଥ କାଟି ଦେଇଛନ୍ତି। ଦଣ୍ଡିତ ହେବା ପଛର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିଲେ ସୁଦ୍ଧା 17 ଓଭରରେ ବାଙ୍ଗାଲୋରର ବୋଲର ମହମ୍ମଦ ସିରାଜ ଶିବମ ଦୁବେଙ୍କୁ ଆଉଟ୍ କରିଥିଲେ। ଏହି ସମୟରେ କୋହଲି ମାତ୍ରାଧିକ ସେଲିବ୍ରେସନ କରି ଶୃଙ୍ଖଳା ଭାଙ୍ଗିଥିବା ଅନୁମାନ କରାଯାଉଛି। ସେଇଥିପାଇଁ କୋହଲିଙ୍କୁ ଦଣ୍ଡିତ କରାଯାଇଛି। ଏହା ପୂର୍ବ।